ଯେହେତୁ ଏସବୁ ନ କହିଥିଲେ, ତେଣୁ କଣ କରିବେ ସମୟ କହିବ। କିନ୍ତୁ ସିଏ ଆଜି ଅନୁଭବ କରୁଛନ୍ତି ଯେ ପାଟକୁରାର ସବୁ କର୍ମୀମାନେ ଆଜି ଅରବିନ୍ଦ ମହାପାତ୍ର ପାଖରେ ଅଛନ୍ତି।
ଆପଣ ସନ୍ତୁଷ୍ଟ?
ଆମେ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ। ଯଦି ସେ ନିର୍ବାଚନ ଯୋଉ ପ୍ରତ୍ୟାହାର କରିବେ, ଯାହା ଅଶୋକର ଅଙ୍କୁଶ ଲଗେଇଛନ୍ତି, ଆମେ ଆଶା ରଖୁଛୁ ତା ପ୍ରତ୍ୟାହାର କରିବା ପାଇଁ। ନଚେତ ଆମେ ଅରବିନ୍ଦ ମହାପାତ୍ର ପାଖରେ ଅଛୁ, ଅରବିନ୍ଦ ପାଖରେ ରହିବୁ। ଆଉ ବିଜୁ ଜନତା ଦଳ ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର କରେ, ଆମେ ସ୍ୱାଗତ କରିବୁ। ନକଲେ ଅରବିନ୍ଦ ମହାପାତ୍ର ବିଧାୟକ ଯୋଉ ନିଷ୍ପତ୍ତି ନେବେ, ଆମେ ତାକୁ ସେଇଠି ରହିବୁ, ବିଧାୟକ ପାଖରେ, ବିଧାୟକ ପାଖରେ।
ତ କୌଣସି ରାଜନୈତିକ ଦଳ ପାଇଁ ଇଏ ଅତ୍ୟନ୍ତ ଅଭାବନୀୟ ଚିତ୍ର, ଯେବେ ରାଜନୈତିକ ଦଳ ଏକଥା ଦାବି କରୁଛି ଯେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳ ବିରୋଧୀ କାର୍ଯ୍ୟ ପାଇଁ କୌଣସି ଜନପ୍ରତିନିଧିଙ୍କ ଉପରେ, ଯାହାକୁ ଠିକ୍ ଆଜକୁ ଦେଢ଼ ବର୍ଷ ତଳେ ସେଇମାନେ ହିଁ
ଯେ ସେ ଭାବୁଛନ୍ତି ଯେ ଆମେ ଯୋଉ କହିଛୁ, ତୁରନ୍ତ ଏ ଯୋଉ ନିଲମ୍ବନ ପ୍ରତ୍ୟାହାର କରାଯାଉ। ଆମେ ଆଶା
ବର୍ତ୍ତମାନ କୋଉ କୋଉ ନେତାମାନେ ଆପଣଙ୍କ ସହିତ କଥା
ତ ଯୋଉ ଜନପ୍ରତିନିଧିଙ୍କୁ କିଛି ଦିନ ତଳେ ନିଜ ଦଳକୁ ଆଣି ତାଙ୍କୁ ଟିକଟ ଦେଇ ପରିଶେଷରେ ସେ ବିଜୟ ଲାଭ କରିଥିଲେ, ଜନପ୍ରତିନିଧି ସାଜିଥିଲେ ପାଟକୁରାର, ଏବଂ ତାଙ୍କୁ ଏବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି ବିଜୁ ଜନତା ଦଳ ତରଫରୁ। କିନ୍ତୁ ତାଙ୍କର ସମର୍ଥକମାନେ ଏବେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି, ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏବଂ ନିଜ ଦଳକୁ, ଦଳର ନେତାଙ୍କୁ ଏକଥା କହିଦେବା ପାଇଁ ଆସିଛନ୍ତି ଯେ ଯିଏ ଜନପ୍ରତିନିଧି ଆମର, ଯାହାଙ୍କୁ ଆମେ ଭୋଟ ଦେଇ ଜିତେଇଥିଲୁ, ଯିଏ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏମିତି ମିଥ୍ୟା ଅଭିଯୋଗ ଆପଣ ଆଣିପାରିବେନି। ତ ଯେକୌଣସି ରାଜନୈତିକ ଦଳ ପାଇଁ ଏକ ତ ଇଏ ବଡ଼ ହଟହଟା ହେଲା ଭଳି ପରିସ୍ଥିତି ଏବଂ ବଡ଼ ଅଭାବନୀୟ ଚିତ୍ର। ଇଏ ଶଙ୍ଖ ଭବନର ଚିତ୍ର ଆପଣମାନେ ଦେଖୁଛନ୍ତି। ସେପଟେ ନବୀନ ନିବାସରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରିଦିଆଯାଇଛି, କାରଣ ଇଏ ବି ବଡ଼ ଆଶଙ୍କା ଥିଲା ଯେ ଯେଉଁ ସମର୍ଥକମାନେ ପାଟକୁରାରୁ ଆସିଛନ୍ତି ଅରବିନ୍ଦଙ୍କର, ସେମାନେ ନା କେବଳ ଶଙ୍ଖ ଭବନ ବରଂ ନବୀନ ନିବାସ ବି ଘେରାଉ କରିବାକୁ ଆସିପାରନ୍ତି। ଚେଷ୍ଟା କରିବେ ସେମାନେ ନବୀନ ପଟ୍ଟନାୟକଙ୍କୁ ସିଧା ଭେଟିବା ପାଇଁ ନିଜର ଅଭିଯୋଗ ନେଇ। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ନବୀନ ନିବାସରୁ ଯୋଡ଼ି ହେଉଛନ୍ତି। କଣ ଏମାନେ ଯେଉଁମାନେ ଶଙ୍ଖ ଭବନରେ ପହଞ୍ଚିଛନ୍ତି, ପାଟକୁରାରୁ ଆସିଥିବା ଅରବିନ୍ଦଙ୍କର ସମର୍ଥକ, ନବୀନ ନିବାସ ସେଇଠୁ ମାତ୍ର କେଇ ମିଟରର ରାସ୍ତା, ଏମାନେ ନବୀନ ନିବାସ ପହଞ୍ଚୁଛନ୍ତି କି ଆଜି? ଏବଂ କଣ ନବୀନ ନିବାସରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି? କଣ ଆଶଙ୍କା କରାଯାଉଛି ଯେ ଏମାନେ ଯିବେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସେମାନଙ୍କ ସହିତ ସିଧା ଆଲୋଚନା କରିବେ? କାରଣ ଯୋଉ ଅଭିଯୋଗ ସେମାନେ ଆଣିଛନ୍ତି, ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଇଏ ବିଜେଡି ପାଇଁ ବଡ଼ ହଟହଟା ହେଲା ଭଳି ପରିସ୍ଥିତି ଏବଂ ବଡ଼ ଅଭାବନୀୟ ଦୃଶ୍ୟ।
ଦେଖନ୍ତୁ ସୁନନ୍ଦନ, ବୋଧହୁଏ ଆମେ ଦେଖିନେ ଯେ ନବୀନ ପଟ୍ଟନାୟକ 24 ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ, ସେ ସମୟରେ ଏଭଳି ରୋଚକ ଚିତ୍ର ଦେଖିବାକୁ ମିଳୁନଥିଲା। କିନ୍ତୁ ବିପର୍ଯ୍ୟୟର ଠିକ ଦେଢ଼ ମାସରୁ ଦୁଇ, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଯଦି ଦେଖିବା, ତାହେଲେ ଇଏ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠାରେ କି ଜଣଙ୍କୁ ନିଲମ୍ବିତ କରାଯାଉଛି, ଜଣେ ନେତାଙ୍କୁ ନିଲମ୍ବିତ କରାଯାଉଛି, ପାର୍ଟିରୁ ସସ୍ପେଣ୍ଡ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ପାୱାର ଶୋ ପ୍ରଦର୍ଶନ କରୁଛନ୍ତି। ଆସୁଛନ୍ତି କର୍ମୀ ଏବଂ ଆସୁଛନ୍ତି ସମର୍ଥକ ଅରବିନ୍ଦଙ୍କର ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ପଚାରିବା ପାଇଁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଚକିତ କରିଦେଲା ଭଳି କଥା, ଆଖି ଖୋସିଲା ଭଳି ଘଟଣା ଯେ ଯେତେବେଳେ କର୍ମୀ ଆସୁଛନ୍ତି ନେତାଙ୍କ ପାଖକୁ ପଚାରିବା ପାଇଁ, ପ୍ରଶ୍ନ ପଚାରିବା ପାଇଁ, ସେତେବେଳେ ତାଙ୍କ ସହିତ ଆଲୋଚନା କାହିଁକି କରୁନାହାନ୍ତି, କାହିଁକି ତାଙ୍କୁ ଭେଟୁନାହାନ୍ତି, କଣ ପାଇଁ ଏତେ ଭୟ ରହିଛି? ଏବଂ ଏଇଥିପାଇଁ ବୋଧହୁଏ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି? ଶଙ୍ଖ ଭବନରୁ ନବୀନ ନିବାସ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା, ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଏଇଥିପାଇଁ ଯେ କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ସେମାନେ ତ ନିଜେ ଆପଣଙ୍କର ଘରର ପରିବାର ସଦସ୍ୟ, ସେମାନେ ଯେତେବେଳେ ଆସିଛନ୍ତି ଆପଣଙ୍କ ପାଖକୁ ଆଲୋଚନା କରିବା ପାଇଁ, ପଚାରିବା ପାଇଁ ଯେ କାହିଁକି ଆପଣ ଆମର ନେତା, ପାଟକୁରାର ଯିଏ ବିଧାୟକ, ଯାହାକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିଛୁ, ଯାହାଙ୍କ ପାଇଁ ନିର୍ବାଚନରେ ପ୍ରଚାର କରିଛୁ, ତାଙ୍କୁ ଆପଣ କାହିଁକି ନିଲମ୍ବନ କଲେ? ଏବଂ ନିଲମ୍ବନ ଯଦି କଲେ ତାହା ଅନ୍ୟାୟ ଭାବରେ ହୋଇଛି, ଯଦି ଏହାର ନ୍ୟାୟିକ ଭାବରେ ଆପଣ ତଦନ୍ତ କରିଛନ୍ତି ତାହେଲେ ତାର ପ୍ରମାଣ ଦିଅନ୍ତୁ, ସିଧା ସିଧା କଥା। କିନ୍ତୁ ଏ କଥାକୁ କାହିଁ ବୁଲେଇ ବଙ୍କେଇ ସବୁବେଳେ କୁହାଯାଉଛି? କେତେବେଳେ ବିଶ୍ୱାସଘାତକତା, କେତେବେଳେ ସେ ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସି ସାମ୍ନାକୁ କହିଲେ, କେତେବେଳେ କୁହାଯାଉଛି ମିଡ୍ ଡେ ଅପରେସନ କରିଥିଲେ, ମିଡ୍ ନାଇଟ୍ ଅପରେସନ ଭଳି, ଏବଂ ଆଉ କେତେବେଳେ କୁହାଯାଉଛି ଦଳ ବିରୋଧୀ। ଲଗାତାର ଭାବେ ଯଦି ଦେଖିବା, ଏଇଭଳି ଭାବରେ ଆଲିଗେସନର ଧାରା ବଦଳି ବଦଳି ଚାଲିଛି। ତ ଏଇଠି ସନ୍ଦେହ ହେଉଛି ଅରବିନ୍ଦ ମହାପାତ୍ରଙ୍କର ଯେ ଯେହେତୁ ଆଲିଗେସନରେ ସ୍ପଷ୍ଟତା ନାହିଁ, ମତେ ସନ୍ଦେହ ହେଉଛି ଯେ ୟା ପଛରେ ଷଡ଼ଯନ୍ତ୍ର ଅଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଆମେ ଶଙ୍ଖ ଭବନ ସିଧା ଯାଉଛୁ, ଏଠୁ ସିନିୟର ରିପୋର୍ଟର ଅରୁଣ ସାହୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ଆମେ ଯେ ଦେଖିବା ସେଠି ତମାମ ପ୍ରତିକ୍ରିୟା ବି ହସ୍ତଗତ ଅଛି। ଆମେ ପ୍ରତିକ୍ରିୟା କିଛି ଶୁଣେଇ ଦଉଛୁ।
ହଁ, ନାଇଁ, ସସ୍ପେଣ୍ଡ ସେ ପ୍ରତିଶ୍ରୁତି ସ୍ପଷ୍ଟୀକରଣ ଦେଲା ପରେ ଆମେ ସମସ୍ତେ ଆସିଛୁ। ଯେହେତୁ ଆମେ ଆଗରୁ ପ୍ରେସ୍ ଜରିଆରେ ମଧ୍ୟ କହିଥିଲୁ, ତେଣୁ ଆଜି ସମ୍ପୂର୍ଣ୍ଣ ଆସିଛୁ ତାଙ୍କୁ ଭେଟିକିରି ମଧ୍ୟ ଆମର ପ୍ରତିବାଦଟା ଜଣେଇବୁ ବୋଲି। ପରବର୍ତ୍ତୀ ଆମେ କାର୍ଯ୍ୟପନ୍ଥା ସମସ୍ତେ ଆମେ ବିଜୁ ଜନତା ଦଳ।
ନବୀନ ନିବାସରେ ଡେଲି ଘନ ଘନ ବୈଠକ ବସୁଛି, ଆପଣଙ୍କୁ 3-4 ଦିନ 5 ଦିନ ସମୟ ଏମିତି କଣ ମାଗୁଛନ୍ତି? ସେ ଗୋଟେ କଣ ଆଲୋଚନା କରିପାରିବେନି?
ଆମେ ରାଜ୍ୟ ନେତୃତ୍ୱଙ୍କ ଉପରେ ଭରସା ଅଛି ଆମର, ତେଣୁ ସେ ମଧ୍ୟ ଆମକୁ ଭରସା ଦେଇଛନ୍ତି। ସେ ଭରସା ତାଙ୍କ ଉପରେ ଅଛି ଆମର। ସେ ନିଶ୍ଚିତ ଭାବରେ ଆମକୁ ସୁଫଳ କିଛି ଆଲୋଚନା କରିକିରି କହିବେ।
ଅରବିନ୍ଦ ମହାପାତ୍ର ଜିନ୍ଦାବାଦ। ତ ବିଶ୍ୱାସଘାତ କଥା କହିଲେ, ତାପରେ ପ୍ଲସ ଯୋଉ ଆକ୍ଟିଭିଟି କଥା କହିଲେ, ଏ କଣ ଦେଢ ବର୍ଷ ଲାଗିଲା ଜାଣିବା ପାଇଁ ବିଜେଡିକୁ?
ମୁଁ ତ ସେ ଆଶ୍ଚର୍ଯ୍ୟ ହଉଛି। ଆମ ରାଜ୍ୟ ସଭାପତି ନିଜେ ମୁଁ ଦେଖିଛି ଗଣମାଧ୍ୟମରେ ଯେତେବେଳେ ନିର୍ବାଚନ, ଯେତେବେଳେ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳ ଯୋଗ ଦେଲେ, ସେତେବେଳେ ସେ କହିଥିଲେ ଯେ କେବଳ ଅରବିନ୍ଦ ମହାପାତ୍ର ପାଟକୁରା ନୁହନ୍ତି, ତମେ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ନିଅ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦବାକୁ ଯିଏ ସଭାପତି ନିଷ୍ପତ୍ତି ନେଇଥିଲେ, 18 ମାସ ଭିତରେ ଏମିତି କୋଉ କାର୍ଯ୍ୟର ଦୁର୍ନୀତି ହେଲା ଯୋଉଟା କି ଦୁର୍ନୀତିର କଥା ଉଠେଇଲା? ଦୁର୍ନୀତିର କଥା ଉଠେଇଲେ ମାନେ ଯୋଉମାନେ ଦୁର୍ନୀତିର କଥା ଉଠାଉଛନ୍ତି ତାଙ୍କ ପାଖରେ ଠୋସ୍ ପ୍ରମାଣ ରହିବା ଦରକାର, ଦଳ ପାଖରେ ମଧ୍ୟ ପ୍ରମାଣ ରହିବା ଦରକାର। କିନ୍ତୁ ଆମର ବିଶ୍ୱାସ, ଆମେ ବିଜୁ ଜନତା ଦଳର ଯୋଉମାନେ କର୍ମୀ ଅଛୁ, ସେମିତିଆ ବିଧାୟକଙ୍କର କୌଣସି ଦୁର୍ନୀତିର ସମ୍ପୃକ୍ତି ନାହିଁ।
ବର୍ତ୍ତମାନ ତ ନବୀନ ବାବୁ କହିଲେଣି ଯେ ଯାହାକୁ ପଠେଇଥିଲୁ ସେ ଲୋକଙ୍କୁ ହଇରାଣ କଲେ, କାହା କଥା ବୁଝିଲେନି, ନୂଆ ମୁଖିଆ ପଠେଇବୁ। ସେ ନୂଆ ମୁଖିଆ କିଏ, କାହାକୁ ପଠେଇବେ? ନା ସେ ନୂଆ ମୁଖିଆ ଜଣଙ୍କ ଷଡଯନ୍ତ୍ରକାରୀ କି?
ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳରେ କଣ ସେଦିନ ଯେତିକି ଲୋକ ଆସିଥିଲେ ସେଇମାନେ ବିଜୁ ଜନତା ଦଳର, ସେଇମାନେ ବିଧାୟକଙ୍କୁ ଜିତେଇଛନ୍ତି? ଆମେମାନେ ତାହେଲେ କିଛି ନୁହେଁ। ତେଣୁ ଆମେମାନେ ଆଜି ମଧ୍ୟ ଆସିଛୁ। ଆମେ ଆଜ୍ଞା ଫୋରମରେ ଯାଉଛୁ। ପ୍ରଥମେ ଯାଇଥିଲୁ, ଆମେ ପ୍ରେସ ମାଧ୍ୟମରେ ନିବେଦନ କରିଥିଲୁ। ଆଜି ମଧ୍ୟ ଆମେ ସମସ୍ତେ ରାଜ୍ୟ ନେତୃତ୍ୱ ଏବଂ ଆମ ରାଜ୍ୟ ସଭାପତିଙ୍କୁ ମଧ୍ୟ ଆସିଛୁ, ତାଙ୍କୁ ମଧ୍ୟ ଆମର ପ୍ରତିବାଦ ଜଣାଇବା ପାଇଁ। ତେଣୁ ସିଏ କଣ ବିଚାର କରୁଛନ୍ତି ଦୁନିଆ 2 ଦିନ ଭିତରେ।
ଯୋଉ କର୍ମୀ ଆଇଥିଲେ କିଏ ସେମାନେ ବିଜେଡି କର୍ମୀ ନା ଭଡାଟିଆ ନା କୋଉଥିର?
କାହାକୁ ଭଡାଟିଆ ବୋଲି କହିବିନି। ଯଦି ମୋ କହିବାର ତାଙ୍କର କିଛି ଆଲିଗେସନ ଥିଲା, ସେମାନେ ବିଧାୟକଙ୍କୁ କହିପାରିଥାନ୍ତେ କି ରାଜ୍ୟ ନେତୃତ୍ୱ ପାଖରେ କହିପାରିଥାନ୍ତେ, କିନ୍ତୁ ନିଲମ୍ବନ ପରେ କହିବାର ତାଙ୍କର ଦୋଷ ତ୍ରୁଟି ଧରିବାର କିଛି ଅଧିକାର ନାହିଁ।
ଏବେ ଲାଗୁଛି ନିଲମ୍ବନ ଆପଣଙ୍କ ପ୍ରତ୍ୟାହାର ହେଇପାରିବ ବୋଲି?
ମୋର କେବଳ ନୁହଁ, ଆମ ସମସ୍ତେ ଆଜି ଯୋଉମାନେ ବିଜୁ ଜନତା ଦଳର କର୍ମୀ ଭାଇମାନେ ଅଛୁ, ସମସ୍ତଙ୍କର ଭରସା ଅଛି ରାଜ୍ୟ ନେତୃତ୍ୱ ଉପରେ ଏବଂ ରାଜ୍ୟ ସଭାପତି ଉପରେ।
ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କଲା ପରେ ଆପଣଙ୍କୁ କଣ ଲାଗୁଛି? ସେମାନଙ୍କର କଥାବାର୍ତ୍ତାରୁ କଣ ଜଣା ପଡୁଛି ନା ଆପଣଙ୍କୁ ଗୋଟେ ସାନ୍ତ୍ୱନା ଦେବା ପାଇଁ, ଏଠୁ ଗହଳି ଭାଙ୍ଗିବା ପାଇଁ ଏଭଳି କିଛି କଥା?
ବିଶ୍ୱାସ ଅଛି ସୁପ୍ରିମଙ୍କ ଉପରେ, ସେ ୟାକୁ ନିହାତି ତାଙ୍କ ଦୃଷ୍ଟିକି ନେବେ ଏବଂ ଆମ ଏମଏଲଏଙ୍କୁ ପୁଣି ପୁନର୍ନିଯୁକ୍ତି ଦେବେ।
ସୁପ୍ରିମକୋର୍ଟ ଯଦି ଭରସା ଦେଲେ ତାହେଲେ ତ ସେ ତ ନିଲମ୍ବିତ କରିନଥାନ୍ତେ।
ନାଇଁ, ସେ ଯାହା ହେଇଛୁ ଆମ ଜଣେ ସେ ଆକ୍ଚୁଆଲି ମାନେ କରପସନ କରିନାହାନ୍ତି, ଏରା ସବୁ ଭୁଲ ତଥ୍ୟ। ତେଣୁ ଆମେ ଅନୁରୋଧ କରୁଛୁ ତାଙ୍କୁ ଆଉଥରେ ଇଏ କରାଯାଉ।
ଆଜ୍ଞା, କଣ ବିଧାୟକ କଣ ସତରେ ବିଶ୍ୱାସଘାତ କରୁଛନ୍ତି ନା ତାକୁ ଏମିତି ଷଡଯନ୍ତ୍ର କରି ଗୋଟେ ଅପବାଦର ମୁଣ୍ଡ ମାନେ ମୁଣ୍ଡାଇ ଦିଆଯାଉଛି?
ବିଧାୟକ ବିଶ୍ୱାସଘାତ କରିନାହାନ୍ତି। କିଛି କୁଚକ୍ରବାଦୀ ଅଛନ୍ତି, ଯୋଉଟା କି ଯେ ଡାଇନାମିକ ଫିଗର 147 ସିଟ୍ ଉପରେ, ଏ ଯୋଉ ଡାଇନାମିକ ଫିଗର ଗୋଟେ ଆମେ ଅରବିନ୍ଦ ମହାପାତ୍ରକୁ ପାଇଛୁ, ତାକୁ ଦେଖି କିଛି ଲୋକ ଈର୍ଷାପରାୟଣ ହଉଛନ୍ତି। ତେଣୁ ସେ ଅନୁସାରେ ନବୀନ ପଟ୍ଟନାୟକଙ୍କ କାନରେ ପକେଇ ଏ ଜିନିଷଟା ଗୋଟେ କରିଦେଇଛନ୍ତି। ସେଇଟା ଗୋଟେ କିଛି ବଡ କଥା ହେଇନି। ଆମେ ବି ଭାବିନୁ ଏଇଟା ଗୋଟେ ବଡ ଜିନିଷ ହେଇଛି। ତଥାପି ଆମେ ତାକୁ ଭାବୁଛୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆର ସମାଧାନ କରିବେ।
ପତାପ ଜେନା ଥିଲେ, ଚିନ୍ମୟ ସାହୁ ଥିଲେ, ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱ ଥିଲେ, କଣ ଆପଣଙ୍କୁ କହିଲେ ଆପଣ ଯେତେବେଳେ ଦାବି ରଖୁଥିଲେ?
ତାପରେ ସେ କହିଲେ ନବୀନ ପଟ୍ଟନାୟକ ସହିତ କଥା ହେଇକିରି, ଦଳର ସଭାପତିଙ୍କ ସହିତ କଥା ହେଇକିରି ସେ ଯାହା ଡିସିସନ ନେବେ।
କଣ ଆଜ୍ଞା, ଆପଣ ମାନେ ଛୁଟି ଆସିଛନ୍ତି, କଣ ଆଲୋଚନା କରାଗଲା ପରେ କଣ ଲାଗୁଛି, କଣ କିଛି ସମାଧାନ ହବ? ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଇଏ ହଉଛି ଶଙ୍ଖ ଭବନ ସମ୍ମୁଖରେ ଯୋଉଭଳି ଭାବରେ ହାଇଡ୍ରାମା ଚାଲିଛି, ଯେ କୋଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ମାନେ ସେମାନେ ଆସୁଛନ୍ତି, ସିଧାସଳଖ କଥା ହଉଛନ୍ତି, ଆଲୋଚନା କରୁଛନ୍ତି। ଆମେ ମଧ୍ୟ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ଯୋଉମାନେ ମଧ୍ୟ ଏଇଠି ଅଛନ୍ତି, ଯେ ପ୍ରକୃତରେ କଣ ଆଲୋଚନା କଲେ, ସେମାନଙ୍କୁ କଣ ପ୍ରତିଶ୍ରୁତି ମିଳିଛି, କିଭଳି ଭାବରେ ଯୋଉ ପ୍ରତ୍ୟାହାର କଥା କହୁଛନ୍ତି, ପ୍ରକୃତରେ ସତରେ ପ୍ରତ୍ୟାହାର ହବ ନା ସେମାନଙ୍କ ମନକୁ ବୁଝାଇବା ପାଇଁ ଏଭଳି ଡିସାଇଡ କରାଯାଉଛି?
ଆମର ଯିଏ ଅଛନ୍ତି ଚିନ୍ମୟ ସାହୁ ଅଛନ୍ତି ରାଜ୍ୟ ଯୁବ ସଭାପତି, ମୁଁ କହିଲି ଆପଣ ବି ଜଣେ ନୂଆ କମର, କାଲି ବି ବିଧାୟକ ଠିଆ ହେବେ, ଆପଣଙ୍କ ଉପରେ ଏଇ ଆକ୍ସନ ହବ, ଆପଣ କଣ କରିବେ? କିଛି ନାହିଁ, ଆପଣ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ତାପରେ ଆକ୍ସନ ନିଅନ୍ତୁ, ଆମେ ସମସ୍ତେ ଅଛୁ। କିନ୍ତୁ ତା ନ କଲେ ଆମେ ବସିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଦବୁ।
ଯାହା କରିବା କଥା ନିଶ୍ଚିତ ଭାବେ
କିଛି ସମୟ ସୀମା ଦେଇଛନ୍ତି କି ଏତିକି ଦିନ ଭିତରେ ଗୋଟେ?
ନାଇଁ, ସମୟ ସୀମା ସେ କହିଛନ୍ତି ୱେଟ୍, କିଛି ଦିନ ପାଇଁ ଅପେକ୍ଷା କର। ଏହା ଭିତରେ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଭାଇମାନେ ସମସ୍ତେ ବସିବେ, ବସିକି ଆଲୋଚନା କରିବେ। ଏବଂ ଆଜି ଆମର ଯେତିକି ଲୋକ ଏଠିକି 700 ଲୋକ ଆସିଛନ୍ତି, ତେଣୁ ଆଉ ବାକି ସମସ୍ତେ ତ ଆସିପାରିବେନି, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆମେ ବସିଲା ପରେ ସେଠି ଆଲୋଚନା ହେଲା ପରେ ଯାହା
ଦଳ ଅନୁଭବ କଲା କି କିଛି ଗୋଟେ ଭୁଲ?
ଦଳ ଅନୁଭବ ଆଜ୍ଞା, ଦଳ ସମ୍ପୂର୍ଣ୍ଣ ରୂପେ ଅନୁଭବ କରୁଛି, ସିନିୟର ନେତୃତ୍ୱ ମାନେ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତେ ଟିକେ ଚୁପ୍ ରହୁଛନ୍ତି।
ଆଜ୍ଞା, ଆପଣ ନବୀନଙ୍କୁ ଭେଟିବାକୁ ଆସିଥିଲେ?
ଆମେ ନାଇଁ, ଆମେ ଆସିଥିଲୁ, ଶଙ୍ଖ ଭବନକୁ ଆସିଥିଲୁ ଏବଂ ସଭାପତିଙ୍କୁ ଭେଟିବାକୁ। ଦୁଇଟା କାରଣ ନେଇକି ଆସିଥିଲୁ। ଶଙ୍ଖ ଭବନରେ ଆଲୋଚନା କରିବୁ ଏବଂ ଆମର ବରିଷ୍ଠ ଯେଉଁମାନେ ନେତୃତ୍ୱ ରହିଲେ ତାଙ୍କ ସହିତ ଡିସ୍କସନ ହେଲା। ସଭାପତିଙ୍କ ସହିତ ଦେଖା କରିବା ପାଇଁ ଯିବା ପାଇଁ ସେ ସୁଯୋଗ ଆଜି ଆଉ ଜୁଟିଲା ନାହିଁ।
ସିନିୟର ଲିଡର ମାନେ ଯଦି ଅନୁଭବ କରୁଛନ୍ତି, ନବୀନ ବାବୁ ତାହେଲେ କଣ ଭୁଲ ବୁଝାମଣା, କିଛି ଭୁଲ ଡାଟା ପାଉଛନ୍ତି?
ଆମେ କହିପାରିବୁନୁ କଣ ପାଇଁ ଭୁଲ ଡାଟା ପାଇଛନ୍ତି କି କଣ କରିଛନ୍ତି, କେମିତି କରିଛନ୍ତି ଏ ଜିନିଷ। ତେଣୁ ଆମେ ଆମର ଯାହାଟା ମତ, ଯାହା ଆମେ ଗ୍ରାସ ରୁଟରେ ଅଙ୍ଗେ ନିଭଉଛୁ, ଯାହା ଅନୁଭବ କରିଛୁ, ଆମେ ସେଇ କଥାଟା ଆମେ କହିବୁ।
ଆଜ୍ଞା, ବର୍ତ୍ତମାନ ତିନିଟା କଥା, ଦୁର୍ନୀତିର କଥା ଆସୁଛି, ଆଣ୍ଟି ପାର୍ଟି କଥା ଆସୁଛି ଏବଂ ଚକ୍ରାନ୍ତର କଥା ଆସୁଛି। ତାଙ୍କ ଉପରେ ତିନିଟା କଥା, ଆପଣଙ୍କ କୋଉ ବିଷୟରେ ଆପଣ ଆଲୋଚନା କଲେ ଏବଂ କୋଉ ଭଳିଆ ପ୍ରତିଶ୍ରୁତି?
କୌଣସି କିଛି ତା ଦେହରେ ନାହିଁ, କେବଳ ଗୋଟିଏ ଜିନିଷ ଚକ୍ରାନ୍ତ କରାହେଇଛି, ଅନ୍ୟ କୌଣସିଥିରେ ତ୍ରୁଟି ନାହିଁ।
ପଛରେ କିଏ ଅଛି ଷଡ଼ଯନ୍ତ୍ରକାରୀ?
ପାଟକୁରାବାସୀଙ୍କ ସହିତ ସେ ନାହାନ୍ତି, ଆପଣମାନେ
ପାଟକୁରାବାସୀଙ୍କ ସହିତ ନାହାନ୍ତି। ଆଜି ଏଇ ଯୋଉ 1000 ପାଖାପାଖି ଲୋକ ଆସିଛନ୍ତି।
ଓକେ, ଶୁଣୁଛନ୍ତି, ଜଣଙ୍କ ପରେ ଜଣେ ଦେଖିବେ କି ପ୍ରତିକ୍ରିୟା ଯାହା ଦଉଛନ୍ତି ଯେ କିଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ବିନା ପ୍ରମାଣରେ, ବିନା ତଥ୍ୟରେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଲଗାଇ ତାଙ୍କୁ ଦଳରୁ ଗୋଟେ ପ୍ରକାର ବାହାର କରିବା ପାଇଁ ଯୋଉ ଚକ୍ରାନ୍ତ କରାଯାଇଛି, ସେ ଚକ୍ରାନ୍ତ କୋଉଠି ନା କୋଉଠି
ବଡ଼ ହଟହଟା ହେଲା ଭଳି ପରିସ୍ଥିତି ବିଜେଡି ପାଇଁ ଆମେ ଯାହା ଅନୁଭବ କରିପାରୁଛୁ, କାରଣ ଏବେ ପ୍ରତିଶ୍ରୁତି ଏହା ମିଳିଛି ପୁନର୍ବିଚାର କରାଯିବ। ଏବେ ଆପଣ ନିଲମ୍ବନ କରିସାରିଲା ପରେ ୟାର ପୁନର୍ବିଚାର କରିବେ, ଯେବେ କି ସବୁ ଜନତା ଯୋଉ ସମର୍ଥକ ମାନେ ଅରବିନ୍ଦଙ୍କର ରହିଥିଲେ, ପ୍ରକାରାନ୍ତରେ ବିଜେଡିର ରହିଥିଲେ ସମର୍ଥକ, ସେଇମାନେ ହିଁ ଆସିଛନ୍ତି ଏବଂ ସେମାନେ ଆସି ନିଜର ହକ୍ ମାଗୁଛନ୍ତି। କଣ ଭୁଲ ରହିଲା ସେ ବାବଦରେ ସେମାନଙ୍କୁ ଜଣାଯାଉ। ଆକ୍ସନ ଯଦି ବି ହଉଛି, ଆମେ ସାଥିରେ ଅଛୁ, କିନ୍ତୁ ଆମକୁ କାରଣ ତ କୁହାଯାଉ। ଯେଉଁମାନେ କାରଣ କହୁଛନ୍ତି ସେମାନଙ୍କର କାହାର କାହା ସହିତ ତାଳମେଳ ରହୁନି, ଏ ଅଭିଯୋଗ ବି ସେମାନଙ୍କର ରହିଛି। ଏବଂ ଏବେ ପ୍ରତିଶ୍ରୁତି ଦେବୀ ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ତାଙ୍କ ତରଫରୁ ଆସିଛି ସେମାନଙ୍କ ପାଖକୁ ଯେ କିଛି ଦିନ ଅପେକ୍ଷା କରନ୍ତୁ, ପୁନର୍ବିଚାର ଏ ବାବଦରେ କରାଯିବ। କଣ ପୁନର୍ବିଚାର ହେଉଛି ସେଇ ବଡ଼ ରୋଚକ ରହିବ। କଣ ଏ ନିଲମ୍ବନକୁ ପ୍ରତ୍ୟାହାର କରିନେଉଛି ବିଜୁ ଜନତା ଦଳ, ତାପରେ ବି ନଜର ରହିବ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.